ଆୟୁର୍ବେଦ ଦୃଷ୍ଟିରେ ଯକୃତ ହେଉଛି ପିତ୍ତଧରା କଳା ଏବଂ ପିତ୍ତ ଆଶ୍ରିତ। ତେଣୁ ପିତ୍ତବର୍ଦ୍ଧକ ଆହାର ବିହାର, ଯଦି ଅଧିକ ମଦ୍ୟପାନ କରାଯାଏ କିମ୍ବା ଅଧିକ ମାତ୍ରାରେ ପ୍ରୋଟିନ୍ କିମ୍ବା ଚର୍ବି ଜାତୀୟ ଖାଦ୍ୟ ଖିଆଯାଏ, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ଏମିତି ହେଲେ ଯକୃତଗତ ସମସ୍ୟା ଦେଖାଯାଏ। ମେନଲି ଆମର ଭାରତରେ ଯେଉଁ ଯକୃତଗତ ସମସ୍ୟା ଦେଖାଯାଉଛି, ତାହା ମଦ୍ୟପାନ ଯୋଗୁଁ ହିଁ ହୁଏ। ଅତ୍ୟଧିକ ମଦ୍ୟପାନ କିମ୍ବା ମେଦବହୁଳତା, ଓବେସିଟି ଜନ୍ୟ ଯକୃତ ରୋଗ ଗୁଡ଼ିକ ଦେଖାଯାଏ। ଆଉ ଟକ୍ସିନ୍ସ, ଯଦି ଆମର ମନେକର ଖାଦ୍ୟ ପଦାର୍ଥରେ ବହୁତ ମାତ୍ରାରେ ଟକ୍ସିନ୍ ବା ମେଡ଼ିସିନ ବି, ଆମେ ତାକୁ କହୁଛୁ ଡ୍ରଗ୍ ଇଣ୍ଡ୍ୟୁସ୍ ଲିଭର ଡିଜିଜ୍, କିମ୍ବା ବିଭିନ୍ନ ଆୟୁର୍ବେଦିକ ଯେଉଁ ମେଡ଼ିକେସନ୍ ବି, ଯେଉଁଗୁଡ଼ାକ ଚେରମୂଳି ଲୋକ ଅନଟ୍ରେଣ୍ଡ ଲୋକ ପାଖରୁ ଖାଆନ୍ତି, ସେଥିରେ ମଧ୍ୟ ଦେଖାଯାଏ ଯେ ଯକୃତ ଡ୍ୟାମେଜ୍ ହେବାର ଆଶଙ୍କା ଥାଏ। ହେପାଟାଇଟିସ୍ ଦ୍ୱାରା ମଧ୍ୟ, ହେପାଟାଇଟିସ୍ ଏ, ବି, ସି, ଇ, ଏଇ ବିଭିନ୍ନ ପ୍ରକାର ହେପାଟାଇଟିସ୍ ରହିଛି, ସେ ଦ୍ୱାରା ମଧ୍ୟ ଯକୃତ ଡ୍ୟାମେଜ୍ ହେବାର ଦେଖାଯାଏ। ଦେଖନ୍ତୁ, ଯକୃତରେ ଯଦି କୌଣସି ସମସ୍ୟା ହୁଏ, ତାହେଲେ ପ୍ରଥମେ ଆମର ଆନୋରେକ୍ସିଆ, ଯାହାକୁ ଆମେ କହୁ ଖାଦ୍ୟ ପ୍ରତି ରୁଚି ହେବନି, କିମ୍ବା ଆବଡୋମିନାଲ ପେନ୍, ପେଟରେ ଟିକେ ବ୍ୟଥା ହେବ, ଗ୍ୟାସ୍ ହେବ, ଫ୍ଲାଚୁଲେନ୍ସ ହେବ, ଜଣ୍ଡିସ୍ ଦେଖାଦେବ। ଏମିତି ପରସ୍ପର ଜଣ୍ଡିସ୍ ହେଲା ବେଳକୁ ରୋଗଟା ବହୁତ ପରିମାଣରେ ବଢ଼ିଯାଇଥାଏ। କିନ୍ତୁ ତାର ଆଗରୁ ପେଟରେ ପାଣି ଜମିବ, ତାକୁ ଆମେ ଆସାଇଟିସ୍, ଜଳୋଦର ବୋଲି କହିଥାଉ। ଏହି ପ୍ରକାର ରକ୍ତହୀନତା ମଧ୍ୟ ଦେଖାଯାଏ କେଉଁ କେଉଁ କ୍ଷେତ୍ରରେ, ପାଦ ଗୁଡ଼ିକ ଫୁଲିବ, ମୁହଁ ଫୁଲିବ, ଏସବୁ ବିଭିନ୍ନ ପ୍ରକାର ଲକ୍ଷଣ ଦେଖାଯାଏ। ପ୍ରାଥମିକ ଲକ୍ଷଣ, ଯଦି କୌଣସି ପେସେଣ୍ଟଙ୍କର ଦୀର୍ଘ ଦିନ ଧରି ଅରୁଚି ରହୁଛି କିମ୍ବା ପେଟରେ ଯନ୍ତ୍ରଣା ଦେଖାଯାଉଛି, ତାହେଲେ ଇମିଡ଼ିଏଟ୍ ଡାକ୍ତରଙ୍କ ପାଖକୁ ଆସିବା ଦରକାର ଏବଂ ସେଥିରେ ଆମେ ବିଭିନ୍ନ ପ୍ରକାର ରକ୍ତ ଟେଷ୍ଟ କରିଥାଉ ଏବଂ ଅଲ୍ଟ୍ରାସାଉଣ୍ଡ କରୁ ଏବଂ LFT ବୋଲି ଗୋଟେ ଲିଭର ଫଙ୍କସନ୍ ଟେଷ୍ଟ ଅଛି। ଏବଂ ଯଦି ପେସେଣ୍ଟର ମନେକର ମ୍ୟାକ୍ସିମମ୍ ପେସେଣ୍ଟ ଆମ ପାଖକୁ ଆସନ୍ତି ଯଦି ତାଙ୍କର ଜଣ୍ଡିସ୍ ଥାଏ, କିନ୍ତୁ ଜଣ୍ଡିସ୍ ରହିଲା ବେଳକୁ ସମସ୍ୟା ବହୁତ ଆଗକୁ ଚାଲି ଯାଇଥାଏ। ତେଣୁ ଜଣ୍ଡିସ୍ ହେବା ପୂର୍ବରୁ ରୋଗୀମାନେ ଆମମାନଙ୍କ ପାଖକୁ ଆସିବା ଦରକାର। ଦେଖନ୍ତୁ, ଯକୃତ ରୋଗ ହେଲା ଯଦି ମନେକର ପେସେଣ୍ଟ ଆସିଲା କମ୍ପ୍ଲେନ୍ ନେଇକରି ଯେ ମୋର ପେଟରେ ପାଣି ଜମୁଛି କିମ୍ବା ପେଟ ବ୍ୟଥା ହେଉଛି କିମ୍ବା ମୋତେ ଅରୁଚି ହେଉଛି, ତାହେଲେ ଆମେ ତାକୁ ପ୍ରଥମେ ଡାଇଗ୍ନୋସିସ୍ କରିଥାଉ ଯେ ଏଇଟା କେଉଁ ପ୍ରକାର ରୋଗ। ଯଦି ତାର ମଦ ପିଉଥାଏ ସିଏ ମଦ୍ୟ, ତାହେଲେ ମଦ୍ୟପାନ ଜନ୍ୟ ଯକୃତ ରୋଗ, ତାକୁ ଆମେ ଆଲକୋହଲିକ୍ ଲିଭର ଡିଜିଜ୍ ବୋଲି କହୁ। ସେକେଣ୍ଡ କାରଣ ହେଉଛି ଯଦି ଡିଲି, ମାନେ ଡ୍ରଗ୍ ଇଣ୍ଡ୍ୟୁସ୍ ଲିଭର ଡିଜିଜ୍, ଯେଉଁଟାକି ଯଦି କୌଣସି ବହୁତ ମେଡ଼ିସିନ କି ଆଣ୍ଟି ଟ୍ୟୁବରକୁଲାର ମେଡ଼ିସିନ କିମ୍ବା ଅନ୍ୟ କୌଣସି ମେଡ଼ିସିନ କିମ୍ବା ଅନ୍ୟ କେଉଁ ଆୟୁର୍ବେଦିକ ଔଷଧ ମଧ୍ୟ କିମ୍ବା ଚେରମୂଳି ଔଷଧ କିଛି ସେମିତି ବ୍ୟବହାର କରୁଥାନ୍ତି, ତାଙ୍କ ଲଙ୍ଗ ହିଷ୍ଟ୍ରି ଥିବ, ତାହେଲେ ଜଣ୍ଡିସ୍ ହେଉଥିବ, ତାକୁ ମଧ୍ୟ ଆମେ ଦେଖୁ ଯେ ସେଟାକୁ ଆମେ କହୁ DILI, drug induced liver disease। ତାପରେ ଆଉ ଗୋଟେ ହେଉଛି non alcoholic fatty liver disease, ଯାହାର ସେଣ୍ଟ୍ରାଲ ଓବେସିଟି ଥିବ, ବଡି ୱେଟ୍ ଅଧିକା ଥିବ। ସେଇଟା କ'ଣ ହୁଏ, କାଳାନ୍ତରରେ ସେ ଫେଟି ଲିଭରରୁ ନାସ୍ ବୋଲି ଗୋଟେ ଷ୍ଟିଆଟୋ ହେପାଟାଇଟିସ୍ ହେଇକି ଶେଷରେ ସେ ହେପାଟାଇଟିସ୍ ହୁଏ, ସିରୋସିସ୍ ହୁଏ, ଲିଭର କ୍ୟାନ୍ସର ମଧ୍ୟ ହୋଇଥାଏ। ତାପରେ ଲିଭର କ୍ୟାନ୍ସର, ସିରୋସିସ୍, ଏସବୁ ବିଭିନ୍ନ ପାର୍ଟରେ ଆମେ ବିଭକ୍ତ କରୁ ଏବଂ ତାର ଅର୍ଜେନ୍ସି, କମ୍ପ୍ଲିକେସନ୍ସ କ'ଣ ରହିଛି, ତାର ଅନୁସାରେ ଟ୍ରିଟମେଣ୍ଟଟା ଆମମାନଙ୍କର ଦିଆଯାଏ। ଯଦି ଦେଖିବୁ, ଯଦି ରକ୍ତହୀନତା ନାହିଁ, ବ୍ଲଡ଼ ରିପ୍ଲେସମେଣ୍ଟ କରାହେବ। ପ୍ଲେଟଲେଟ୍ ଯଦି କମିଥିବ, ଥ୍ରମ୍ବୋସାଇଟୋପେନିଆ, ତାହେଲେ ପ୍ଲେଟଲେଟ୍ ରିପ୍ଲେସ୍ କରାଯିବ। ଯଦି ଆଲବୁମିନ୍, କାରଣ ମୁଁ କହିଛି ଯିଏକି ଆମର ପ୍ରୋଟିନ୍ ସିନ୍ଥେସିସ୍ କରେ, ତେଣୁ ଯଦି ଆଲବୁମିନ୍ କମ୍ ଥିବ ତାହେଲେ ଆଲବୁମିନ୍ ରିପ୍ଲେସ୍ କରାଯାଏ। ଯଦି ପାଣି ଜମୁଥିବ ତାହେଲେ ପାଣିର ରିପ୍ଲେସ୍ କରାଯାଏ, ତାକୁ ଡାଇୟୁରେଟିକ୍ସ ଦେଉ। ଏମିତି ବିଭିନ୍ନ ମଲ୍ଟି ମଡାଲିଟିଜ୍ ଟ୍ରିଟମେଣ୍ଟ କରାଯାଏ। ସେଥିରେ ଯଦି ଯକୃତ ରୋଗ ହେବ, ତାହେଲେ ଆମର ପୋର୍ଟାଲ ହାଇପରଟେନସନ୍ ହେଇଥାଏ, ତେଣୁ ପୋର୍ଟାଲ ହାଇପରଟେନସନ୍କୁ ମ୍ୟାନେଜ୍ କରାଯାଏ। ଯଦି ଅଧିକା ପାଣି ଜମିକି ଡିସ୍ନିଆ ହେଉଥିବ, ତାହେଲେ ପାଣି ଆମର ପେଟରୁ ପାଣି କଢ଼ାଯାଏ, ଟେପିଂ କରାଯାଏ। ଯଦି ଆପଣଙ୍କର ସେ ଇସୋଫିଜିଆଲ ଭେରିକୋଜ୍ ଥାଏ, ତାହେଲେ AVL ଲଗାଯାଏ। ଏମିତି ଆମେ ଆୟୁର୍ବେଦିକ ଡକ୍ଟର ମଧ୍ୟ କ'ଣ କରୁ ଯେ ଏଇଟା ଗୋଟେ ଇଣ୍ଟିଗ୍ରେଟେଡ଼ ଆପ୍ରୋଚ୍ କରୁ। ଆମେ ଦରକାର ପଡ଼ିଲେ ଆମେ ଯେଉଁ ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଆମର ଏମ୍ସ ଭୁବନେଶ୍ୱର ରହିଛି କିମ୍ବା ଅଲଗା ହସ୍ପିଟାଲ ହେପାଟୋଲୋଜିଷ୍ଟ ପାଖକୁ ଆମେ ପଠାଉ କିମ୍ବା ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିଷ୍ଟ ପାଖକୁ। ତାର ଯେଉଁ ଯଦି କମ୍ପ୍ଲିକେସନ୍ ଥାଏ, ତାକୁ ମ୍ୟାନେଜ୍ କରାଯାଏ। ପେସେଣ୍ଟକୁ ଆମେ ରେଗୁଲାର ଏଣ୍ଡୋସ୍କୋପି ପାଇଁ ଆଡ଼ଭାଇସ୍ କରୁ ଏବଂ ତାର ମନିଟରିଂ କରୁ, LFT କରୁ। ବିଭିନ୍ନ ସ୍କେଲ୍ ମଧ୍ୟ ରହିଛି, ସେ ସ୍କେଲ୍ ଆମେ ସ୍କେଲ୍ ଦ୍ୱାରା ମନିଟରିଂ କରୁ, ତାର ସର୍ଭାଇଭାଲ୍ ଆଉଟକମ୍ କେତେ ରହୁଛି, ତାର ସିରିୟସନେସ୍ କେତେ ରହୁଛି, କମ୍ପ୍ଲିକେସନ୍ ମ୍ୟାନେଜମେଣ୍ଟ, ପ୍ରାଇମେରୀ ମ୍ୟାନେଜମେଣ୍ଟ ହୁଏ, ପ୍ରାଇମେରୀ ପ୍ରିଭେନ୍ସନ୍, ସେକେଣ୍ଡାରୀ ପ୍ରିଭେନ୍ସନ୍ କେମିତି ହେବ। ତ ଏଇସବୁ ବହୁତ ଏସ୍ପେକ୍ଟ। ଡାଏଟ୍ ଆମର ଗୋଟେ ବଡ଼ କମ୍ପୋନେଣ୍ଟ, ଯେଉଁକି ଆମେ ସଲ୍ଟ ଫ୍ରି ଡାଏଟ୍ ପେସେଣ୍ଟମାନଙ୍କୁ ଆଡ଼ଭାଇସ୍ କରୁ। ଏମିତି ଆମର ଷ୍ଟେଜ୍ ବାଇ ଷ୍ଟେଜ୍ ଟ୍ରିଟମେଣ୍ଟ ହୁଏ। ଆଉ ଗୋଟେ ବିଶେଷ ପ୍ରକାର ରୋଗ ଆମେ ପାଉଛୁ, ଯାହାକୁ କହୁଛୁ ଅଟୋ ଇମ୍ୟୁନ୍ ଲିଭର ଡିଜିଜ୍।
ସେଇଟା ମଧ୍ୟ ଯଦି ଆମର ପେସେଣ୍ଟମାନଙ୍କର, ବିଶେଷ ମାନଙ୍କୁ ଲେଡ଼ିଜ୍ମାନଙ୍କୁ ଦେଖାଯାଏ ସେଇଟା। କିନ୍ତୁ ମୋର ଯାହା ଏକ୍ସପିରିଏନ୍ସ, ସେଇଟା ଆମର ୱେଲ୍ ମ୍ୟାନେଜ୍ ହୁଏ ଆୟୁର୍ବେଦିକ ମେଡ଼ିକେସନରେ ଏବଂ ସେଇ କେସ୍ର ସକ୍ସେସ୍ ରେଟ୍ଟା ଅଧିକା। ଆମର ଯେଉଁ ଆୟୁର୍ବେଦିକ ମ୍ୟାନେଜମେଣ୍ଟ ଆମେ କରୁ, ସେଥିରେ ଡାଏଟ୍ ଗୋଟେ ବଡ଼ କମ୍ପୋନେଣ୍ଟ। ତେଣୁ ଆମେ କ'ଣ କରୁ, ପିତ୍ତନାଶକ ଆହାର ବିହାର, ମାନେ ମେନଲି ଭେଜିଟେବୁଲ୍ ଯେଉଁଟାକି ପିତ୍ତ କମ୍ କରିବ, ସେଇଟା ମାନେ ମେନଲି ହେଉଛି ପୋଟଳ, ଜହ୍ନି, ବାଇଗଣ, ଏଇ କୁ ଆମେ ପ୍ରିଫର୍ କରୁ। ଆଉ ତାକୁ ଅଣ୍ଡାର ଆଲବୁମିନ୍ ପାର୍ଟଟା ଦେଉ। ଆଉ ମୁଁ କ'ଣ କରେ, ମାଂସ ରସ, ମାନେ ଯେକୌଣସି ମାଂସକୁ ସିଝେଇ ସିଝେଇକି ତାର ଜୁସ୍ଟା, ମାନେ ଯେଉଁ ମଟନ୍ ଜୁସ୍ କି ଚିକେନ୍ ଜୁସ୍, ସେମିତି ଜୁସ୍ ଆକାରରେ ଦେଉ। ଏବଂ ତା'ର ପାଣିଟାକୁ ଆମେ ରେଷ୍ଟ୍ରିକ୍ସନ୍ କରୁ ତ 800ରୁ 1200 ml ଭିତରେ। ଏବଂ ବିଶେଷ କରି ପେସେଣ୍ଟମାନଙ୍କୁ କହୁ ଯେ ତୁମେ ପାଣି ପିଅ 600 ml ଖଣ୍ଡେ, ଆଉ 400 ml ତୁମେ କ୍ଷୀର ପିଅ, କାରଣ ଆମକୁ ପ୍ରୋଟିନ୍ ସପ୍ଲିମେଣ୍ଟ ଦେବା ଦରକାର। ଏବଂ ତାକୁ ଆମେ ପୁଣି ମ୍ୟାନେଜ୍ କରୁ ଯେ ତା'ର ଡାଇଜେଷ୍ଟିଭ୍ ଫାୟାର କେମିତି ଅଛି, ଡାଇଜେସନ୍ କେମିତି ଅଛି। ତେଣୁ ଡାଇଜେଷ୍ଟିଭ୍ କାର୍ମିନେଟିଭ୍ ମେଡ଼ିସିନ୍ ଆମେ ଦେଉ, ଯେମିତିକି ସେ ଆବଜର୍ଭ କରିପାରିବ। ଏବଂ ହେପାଟୋନିକ୍ ଦେଉ, ଯେଉଁଗୁଡ଼ାକି ହେପାଟିକ୍ ଫଙ୍କସନ୍କୁ ବଢ଼େଇବ। ଏମିତିରେ ଆମର ଯଦି ଆମେ ହାଇ ପ୍ରୋଟିନ୍ ଡାଏଟ୍ରେ ରଖୁ, ପେସେଣ୍ଟକୁ କହୁ ଯେ ତୁମେ ତିନିଥର, ଆମ ଭଳିଆ ମାନେ ଆଡ଼ଲ୍ଟ ଭଳିଆ ତିନିଥର ଖାଉନି, ତୁମେ ଛଅ ଥର ଖାଅ। ମିଡ଼ ନାଇଟ୍ ମିଲ୍ ମଧ୍ୟ ଆଡ଼ଭାଇସ୍ କରୁ। ଆଉ ମୋର ଯାହା ଏକ୍ସପିରିଏନ୍ସ, ସେ ଲିଆ ବିଶେଷ ଭାବରେ ଦେଉ, ଆଉ ଆମର ଛେନା, କଞ୍ଚା ଛେନା ଯେଉଁଟାକି, ସେଟା ମଧ୍ୟ ଦେଉ। ମାନେ ବିଭିନ୍ନ ପେସେଣ୍ଟ ଟୁ ପେସେଣ୍ଟ ଆମର ଡାଏଟ୍ ସିଡ୍ୟୁଲ୍ଟା ବି ଭେରି କରେ। ବିଶେଷ କରି ଯେଉଁ ମୁଁ ଯାହା କହିଲି, ପରିବା ମଧ୍ୟରେ ଏ ଯେଉଁ ଫଳ ମଧ୍ୟରେ ଆମେ ଟିକେ ଲୋ କାର୍ବୋହାଇଡ୍ରେଟ୍ ଫଳ, ଯେମିତି ବଢ଼ିଆ ହେଉଛି କିବି ଫିବି ଏସବୁ ଫଳ, କିନ୍ତୁ କିବି ପାଚିଲା କିବି ଦେଉ, ପିଜୁଳି ମଧ୍ୟ ଦେଉ। ମେନଲି ହେଉଛି ଅମ୍ଳ ଥିବନି, ଲୋ ରହିବ, ହାଇ ପ୍ରୋଟିନ୍ ଡାଏଟ୍ ଆମେ ମାନେ ତାକୁ ପ୍ରିଫର୍ କରୁ, ଯେଉଁଟାକି ମୋର ଏକ୍ସପିରିଏନ୍ସରେ ପେସେଣ୍ଟକୁ ଯଦି ଆମେ ଦେଉ ଲିଆ, ତାହେଲେ ତା'ର ଆଉଟକମ୍ଟା ଭଲ ହୁଏ। ପେସେଣ୍ଟ ଯଦି ତାକୁ ମାନିଲା ବେଲେ ଡାଏଟ୍ ଆମେ ପ୍ରାୟ ଆଉ ମାଛ ଦେଉନା, କିନ୍ତୁ ସବୁ ମାଂସ ରସ ଆକାରରେ ଦେଉ। ମୁଁ ଯେଉଁ ସକ୍ସେସ୍ କରେ, ସେଥିରେ ଆମେ ବିଶେଷ କରି ସୁପ୍ ଟାଇପ୍ର ଜିନିଷ ବ୍ୟବହାର କରୁ। ଗୋଟେ ହେଉଛି ALD, ଯେଉଁଟା ଆଲକୋହଲିକ୍ ଲିଭର ଡିଜିଜ୍, ସେଇଟା ଭାରି ସିରିୟସ୍। ସେଠି ସିରୋସିସ୍ ହୁଏ। ସିରୋସିସ୍ ହେଲା ପରେ ହେପାଟିକ୍ କୋମା ହେଇକି ଡେଥ୍ ହେଇଯାଏ ପେସେଣ୍ଟଙ୍କର। ଭାରି ସିରିୟସ୍ ଆଉଟକମ୍ ତାର। ଆଉ ଯଦି ଆମେ ଅନ୍ୟ ବି ଇଭିନ୍ କି ଆମେ ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର, ପ୍ରାୟ ସମସ୍ତଙ୍କୁ ଆପଣ ଯଦି ଅଲ୍ଟ୍ରାସାଉଣ୍ଡ କରାଯାଏ, ଫ୍ୟାଟି ଲିଭର ବାହାରିବ ପ୍ରାୟ 60% ଆଡଲ୍ଟଙ୍କର। କିନ୍ତୁ ସେଇ ଫ୍ୟାଟି ଲିଭରକୁ ଯଦି ଆମେ ମନେକର ମ୍ୟାନେଜ୍ କରିବାନି, ତାହେଲେ ପର ଷ୍ଟେଜ୍ରେ ସେଇଟା ନାସ୍ ହେଇଯିବ। ନାସ୍ ପରେ ସିରୋସିସ୍ ହେବ, ସିରୋସିସ୍ ପରେ ସିରୋସିସ୍ କମ୍ପ୍ଲିକେସନ୍ ହେବ। ତେଣୁ ବହୁତ ଫାଟାଲ୍ ଡିଜିଜ୍। ତାପରେ ତେଣୁ ଯଦି କାହାକୁ ଲିଭର କ୍ୟାନ୍ସର ହେଲା, ଦେଖନ୍ତୁ, ସିଏ ନିହାତି ୱାନ୍ ଇୟର୍ ଭିତରେ ଡେଥ୍ ହେବ, ଯାହା ବି ଟ୍ରିଟମେଣ୍ଟ ହେଉ। ତେଣୁ ଲିଭର ଟ୍ରାନ୍ସପ୍ଲାଣ୍ଟ ହେଉଛି ଅଲ୍ଟିମେଟ୍। ସମସ୍ତ ଡକ୍ଟର କହନ୍ତି ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ। ସେଇ ଟ୍ରାନ୍ସପ୍ଲାଣ୍ଟ ରୋଗୀ ବିଶେଷ କରି ଆମ ପାଖକୁ ଆସନ୍ତି। ଯାହାର ଆଡ଼ଭାଇସ୍ ହେଇଥିବ ଟ୍ରାନ୍ସପ୍ଲାଣ୍ଟ, ସେ ରୋଗୀ ଆମ ପାଖକୁ ଆସିବେ, "ସାର୍, ଆମର ଲିଭର ଟ୍ରାନ୍ସପ୍ଲାଣ୍ଟ ଆଡ଼ଭାଇସ୍ ହେଇଛି।" କିନ୍ତୁ ସେତେବେଳେ କ'ଣ ହୁଏ ଯେ ଆମେ ଆୟୁର୍ବେଦିକ ମ୍ୟାନେଜମେଣ୍ଟ କରିବା ସହିତ ଇଣ୍ଟିଗ୍ରେଟେଡ଼ ମ୍ୟାନେଜମେଣ୍ଟଟା କରୁ, ଯେ ଆମେ କହୁ, "ଭାଇ ଦେଖ, ଯଦି ଏଇ ତୁମର ବ୍ଲଡ଼ କମିଯାଇଛି, ତେଣୁ ବ୍ଲଡ଼ ତୁମେ ଟ୍ରାନ୍ସଫ୍ୟୁଜନ୍ କର। ଆଲବୁମିନ୍ କମୁଛି, ତେଣୁ ଆଲବୁମିନ୍ ଟ୍ରାନ୍ସଫ୍ୟୁଜନ୍ କର।" ତେଣୁ ମିଶିକିରି ଗୋଟେ ଇଣ୍ଟିଗ୍ରେଟ୍ ଆପ୍ରୋଚ୍ରେ ଆମେ ଟ୍ରିଟମେଣ୍ଟ କରୁ, ଯେଉଁଥିରେ କି ଆମ ସକ୍ସେସ୍ ରେଟ୍ଟା ଭଲ ରୁହେ। ଆମେ ଯେତିକି ଆମ ପାର୍ଟଟା କରୁ, ଡାଏଟ୍ ପାର୍ଟ ଏବଂ ମେଡ଼ିସିନ୍, ଯେଉଁ ଆୟୁର୍ବେଦିକ ମେଡ଼ିକେସନ୍ ଆମେ କରୁ ଦେଖିକି, ସେଥିରେ ବିଭିନ୍ନ ଆମର କଷାୟ ଦ୍ରବ୍ୟ ଥାଏ ଆଉ ବି କିଛି ଲିଭର ଟନିକ୍ ଥାଏ। ତ ଏଇସବୁ ଜିନିଷ ଦେଇକି ତ ଆମେ ପେସେଣ୍ଟକୁ ମ୍ୟାନେଜ୍ କରୁ। କିନ୍ତୁ ଜାଣି ରଖିବା ଉଚିତ ଯେ ଲିଭର ରୋଗ ବହୁତ ସିରିୟସ୍ ଏବଂ ସିରୋସିସ୍ ଅଫ୍ ଲିଭର ମେନଲି ବହୁତ ସିରିୟସ୍ ଏବଂ ତା'ର ଆଉଟକମ୍, ଲାଇଫ୍ ଏକ୍ସପେକ୍ଟେନ୍ସି ବହୁତ କମ୍। ତେଣୁ ତାକୁ ଆମେ ବିଭିନ୍ନ ସ୍କୋରିଂ ଦ୍ୱାରା ସ୍କୋରିଂ କରୁ ଏବଂ ତାର ଦେଖୁ, ତାର PT INR ଦେଖୁ, ଦେଖିକି ଆମେ ଗୋଟେ ସ୍କୋରିଂ କରୁ ଯେ କେତେ ବର୍ଷ ଏ ପେସେଣ୍ଟଟା ବଞ୍ଚିପାରିବ ହେଲା। ତେଣୁ ଏଇ ଯେଉଁ ଆଉଟକମ୍ ଆମେ ଦେଖୁ, ସେଥିରେ ପେସେଣ୍ଟକୁ ଏୱାର କରାଉ, ତାକୁ ଏଜୁକେଟ୍ କରୁ ଯେ ତୁମେ ଏସବୁ କର, ଏଇ ଜିନିଷ କର, ତାପରେ ତୁମ ଠିକ୍ ରହିବ। ଆଉ କେତେ ପେସେଣ୍ଟ ଦେଖାଯାଏ ଭାରି ମାନେ ସେତେ ଅନକୋଅପରେଟିଭ୍ ରହନ୍ତି, ଯାହାଫଳରେ ତାଙ୍କର ଆଉଟକମ୍ ବହୁତ ବ୍ୟାଡ଼୍ ରୁହେ। ଯେ ମଦ୍ୟପ ଲୋକ, ଯେଉଁମାନେ ବହୁତ ମଦ୍ୟ ବ୍ୟବହାର କରନ୍ତି, ଯେଉଁମାନେ କି ବହୁତ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଥାଏ, ଯାହାର family history of cancer, liver cancer ଥାଏ, ତାହେଲେ ସେଇଭଳିଆ ଲୋକ ବହୁତ ସଚେତନ ରହିବା ଦରକାର। ଯେଉଁମାନେ କି ହାଇ ଫ୍ୟାଟ୍ ଫୁଡ଼୍ ଖାଆନ୍ତି, ସେମାନେ ସମସ୍ତେ ସଚେତନ ରହିବା ଦରକାର ଯେ ତାଙ୍କୁ ମନିଟରିଂ କରିବା ଦରକାର ଯେ କାଳେ ମୋତେ ଯକୃତ ରୋଗ ହେଇଯାଉଛି କି, ଏବଂ ଲାଇଫଷ୍ଟାଇଲକୁ ନିଜର ଚେଞ୍ଜ କରିବା ଦରକାର।
ଦେଖନ୍ତୁ, ଯକୃତକୁ ସୁସ୍ଥ ରଖିବା ପାଇଁ ହେଲେ ମୋ ମତରେ ତୁମେ ବାଲାନ୍ସ ଡାଏଟ୍ କରିବା ଦରକାର ଏବଂ ଏକ୍ସରସାଇଜ୍, ଭେରି ମଚ୍ ଏକ୍ସରସାଇଜ୍। ଆମେ କହୁଛୁ ଏବେ ଏଜ୍ ମେଡ଼ିସିନ। ତୁମେ ଯେମିତି ଖାଦ୍ୟ ନିହାତି ସବୁଦିନ ଆପଣମାନେ ଖାଉଛନ୍ତି, ସେମିତି ଏକ୍ସରସାଇଜ୍ ବି ଡେଲି କରିବା ଦରକାର। ନିହାତି କ୍ୟାଲୋରି ଲସ୍ କରିବା ଦରକାର। 1600 କ୍ୟାଲୋରିରୁ ତଳକୁ ଖାଦ୍ୟପେୟ ଖାଇବା ଦରକାର। ପାଣି କମ୍ ପିଇବା ଦରକାର। ଶୁଣ, ଆମର ଯେହେତୁ ପିତ୍ତବର୍ଦ୍ଧକ ଆହାର, ଯେମିତି ମଦ୍ୟ ହେଲା କିମ୍ବା ସ୍ପାଇସି ଫୁଡ଼୍ ହେଲା, ଏଗୁଡ଼ାକ ଆଭଏଡ଼ କରିବା ଦରକାର ଏବଂ ହେପାଟାଇଟିସ୍ ବି ଏସବୁ ସ୍କ୍ରିନିଂ କରିବା ଦରକାର ଯେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଯେତେବେଳେ ହେଇଥିବ କି ଅନ୍ୟ କାରଣରେ, ନିହାତି ସେକ୍ସୁଆଲ୍ ଟ୍ରାନ୍ସମିସନ୍ ଦ୍ୱାରା ମଧ୍ୟ ହେପାଟାଇଟିସ୍ ବି ଆସେ। ତେଣୁ ସେଇଟା ମଧ୍ୟ ଚେକ୍ କରାଇବା ଦରକାର, ତା ପାଇଁ ଭ୍ୟାକ୍ସିନ୍ ନେବା ଦରକାର। ଏହା ଫଳରେ କି ଆମର ଯକୃତ ରୋଗ କମିବାର ଆଶଙ୍କା ରହିଛି।